ଦ୍ୱାପର ଯୁଗରେ।
ପିଲାକେ ବାନ୍ଧ ଆର ଟପନା ତନେ।
ହଏ ଗୋ ମାଇ।
ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ମୋର ପ୍ରଶ୍ନର ଉତ୍ତର ତମକୁ ଦେବାକେ ପଡବା।
ପ୍ରଶ୍ନ ଉତ୍ତର ଚାଲବା ଇହାଦେ।
ତେବେ ଶୁନ ତ।
କହିପାରବ ମୋର ପ୍ରଶ୍ନର ଉତ୍ତର?
ବୋଲେ ତୁମେ କେନ୍ ପ୍ରଶ୍ନ ଲେଖିଛ ଦିଅ।
କହିପାରବ କି ନାହିଁ କଥା ଆଗ?
ଆଗ ପହଲା ଦିଅ ତ ପ୍ରଶ୍ନ।
ଭୋପା ଅଛୁ ଆଗେ ନୁ ଯଦି କୋଶ୍ଚିନ୍ ଯଦି ଲିଖି ଯିବା ବେଲେ ପରୀକ୍ଷା ସେଣ୍ଟର କେ ସରକାର।
ତେବେ ବାବୁ।
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କାଲେ।
ତାପରେ କହି ବସ।
କେତେ ପିଲା ପାସ୍ ହେଇଯିବେ ନା ଆଗଲେ ନୁ କୋଶ୍ଚିନ୍ ଲିଖା ବେଲେ।
ତେବେ ତୁମର କୋଶ୍ଚିନ୍ଟା କାଣା କହି ବସ।
କେତେ ବୁଦ୍ଧି।
ବାବୁ ଢୁଲିଆ, ତ୍ରେତୟା ଯୁଗଟା ଦ୍ୱାପର ଯୁଗ, ଆଜି କୁଞ୍ଜ ଘରେ ମତେ ପ୍ରଶ୍ନର ଉତ୍ତର ମାଗୁଛନ୍ତି।
9 କ୍ଲାସ 10 କ୍ଲାସ ନେ ପଢୁଛି।
ତେବେ।
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହୋଇ କି ବାପ ଧନ କଲା କାହ୍ନୁ।
କହ ମୋର ମାଇ।
ଆଜିକାଲି କଲି ଯୁଗେ ଯିଏ ଯଦି ଭୁଲ କାମ କରିବା, ଯିଏ ଯଦି ଚୋରି ହାରି କରିବା ବୋଇଲେ ସରକାର ଆଇନ ରଖିଛେ, ପୋଲିସ ବାବୁ ମାନେ ନେଇକରି ତାଙ୍କୁ ଜେଲ ଘରେ ଭରି କରି ମାଡ଼ ମାରସି।
ଚୋରି କେନ ବଦମାସ କାମ କରବା ଆମେ ଯେନ୍ତା ଯାତ୍ରା କରସୁ ଯେନ୍ତି ମୁଣ୍ଡ ଛୁଡ଼ା ହେଲେ ପୁଲିସ ବାଲେ ନେତ ଡଣ୍ଡା ଡଣ୍ଡା ପିଟି।
ହେଲେ ଦ୍ୱାପର ଯୁଗରେ ତମର ମା ବାପା କାଁ ଭୁଲ କରିଥିଲେ, କାଁ ଗୁହ୍ନା କରିଥିଲେ ଯେ ସେଇ ଦୁଷ୍ଟ କଂସ ନିକଟ ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
କାଣା ହେଲା? ହଁ। ସେତ୍କି ବେଲେ।
ଭୁଲ କଲେ ତ ଗୋଟେ ଲୋକ ବାନ୍ଧ। ଏ କଥା ତ ପଚାରୁଛି ତ। ଯଦି ବାନ୍ଧି କରି ରଖିଥିଲେ, ଯଦି ରସିରେ ବାନ୍ଧିଥିଲେ ବେଲେ କେତେଟା ଗଣ୍ଠି ପକେଇଥିଲେ?
ନୁହେଁ। ହଁ।
କେଁ ରସି ନେ ବାନ୍ଧିଥିଲେ?
ହଁ।
ଯଦି ରୋଡ ନେ ବାନ୍ଧିଥିଲେ ବେଲେ କେତେ ଏମଏମ ରୋଡ ନେ ମୁଡ଼ି କରି ବାନ୍ଧିଥିଲେ? ଯଦି ଶିକଲା ନେ ବାନ୍ଧିଥିଲେ ବେଲେ କେତେଟା ଶିକଲା ନେ ବାନ୍ଧିଥିଲେ?
କେତେ ଶିଙ୍କୁଲି ଲାଗିଥିଲା ବୋଲଛ?
ହଏ।
ଆଗ ଶୁଣ।
ବୋଇଲେ ଆମର ନେ ଜେରକ୍ସ ତାଲିକା ମାନେ ଯେନ୍ଟା ଦେବ ଅରିଜିନାଲ।
ଆଗ ଶୁଣ ଶୁଣ ସହି ପଚାରିଲ ଯାହା ଗୋ,
ଆହା।
ସଂଶୟ ଫିଟାଇ କହୁଛି ତାହା।
ଶୁଣୁଥା, କାଁ ଯେ ଆଟାନେ ହାତ ଦେଲୁ ଆରୁ।
ଆଗ ମାଇ, ଆଗ ଶୁଣ ଶୁଣ ସହି ପଚାରୁଛ ଯାହା ଗୋ, ସଂଶୟ ଫିଟାଇ କହିବି ତାହା। ଆଗ କେତୁ ବ୍ରହ୍ମା ବୋଲି ଗୋ ଜଣେ ଋଷି ଥିଲେ, ଭାରିଯାକୁ ଘେନି ତପକୁ ଗଲେ ଗୋ ମାଇ, ମଧ୍ୟ ତିଥିରେ ପ୍ରବେଶ।
ଆହା, ମଧ୍ୟ ତିଥିରେ ପ୍ରବେଶ।
ଆଗ ଯତନ କରିଣ ଗୋ କୁଶ ଶୁକାଇଲେ, କପିଲା ତା କଲା ଗ୍ରାସ ଗୋ ରାଧିକେ, କପିଲା ତା କଲା ଗ୍ରାସ।
ଆହା।
ହେ ଗୋ ମାଇ।
ହଁ ବାବୁ।
ପୂର୍ବ ଜନ୍ମରେ ମୋର ପିତା ଥିଲେ କେତୁ ବ୍ରହ୍ମା ବୋଲି କରି ଋଷି।
ଋଷି ମୁନି।
ସେତ୍କି ବେଳେ ନଦୀ କୂଳରେ ତପସ୍ୟା କରିବା ପାଇଁ ଯାଇଥିଲେ।
ହଁ।
ତପସ୍ୟା କରୁ କରୁ ସେନୁ କୁଶଖର କାଟିକରି ଶୁଖେଇଥିଲେ।
କୁଶଖର?
ହଁ। ସେ କୁଶଖରକେ ଖାଇ ଦେଇଥିଲା କପିଲା ଗାଈ।
କପିଲା ଗାଈ ଖାଇଦେଲା।
କପିଲା ଗାଈ ଖାଇ ଦେଇଥିଲା।
ହଁ।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଆସିଣ ତାହା ଦେଖିଲେ।
ଆହା, ସୁରଭି ଆସିଣ ତାହା ଦେଖିଲେ।
ଆଗ ରିସେ ଋଷିକୁ ଶାପ୍ୟ ବିହିଲେ।
ଆହା, ରିସେ ଋଷିକୁ ଶାପ୍ୟ ବିହିଲେ।
ଆଗ ଗୁରୁ ସେବା କରି ଗୋ ଜ୍ଞାନ ମୁଁ ପାଇଛି।
ଆହା।
ଜ୍ଞାନ ସହଜେ ନ ମିଳେ ଗୋ ରାଧିକେ, ଜ୍ଞାନ ସହଜେ ନ ମିଳେ ଗୋ।
କୁଶଖରକେ କପିଲା ଗାଈ ଆସିକିରି ଖାଇ ଦେଇଥିଲା।
ହଁ।
ତ ସେତେବେଳେ ଋଷିମୁନି ସେ କପିଲା ଗାଈକେ ବାନ୍ଧିକିରି ମାରି ଦଉଥିଲେ।
ମୋର କୁସ୍ଖରକେ ଖାଇଦେଲୁ ହଁ।
ଖାଇଦେଲୁ ବୋଲିକରି। ତ କପିଲା ଗାଈର ମା ହେଲେ ସୁରଭି ଗାଈ।
ସୁରଭି ଗାଈ।
ସୁରଭି ଗାଈ ଆସିକିରି ଦେଖିଲେ ଯେ ତାଙ୍କର ଛୁଆକେ ବାନ୍ଧିକିରି ମାରି ଦଉଛୁ ତ ସେନ ବୋଇଲେ ଯେ ପୂର୍ବ ଜନ୍ମରେ ତମକୁ ବି ହଁ, ନିଜେ କହୁଛନ୍, ମାନେ ଦୁଃଖ ତ ଲାଗବା ନା ମାଇ।
ଋଷିମୁନି। ନିଜେ କ୍ରୋଧ ହେଇକରି ଅଭିଶାପ।
କିଏ କହୁଛେ?
ସୁରଭି ଗାଈ ନିଜେ କହୁଛନ୍ ଯେ ତୁମେ ଋଷିମୁନିକେ କହୁଛନ୍ ବେଲେ ତୁମେ ମୋର ଛୁଆକେ ଯେତେବେଲେ ବାନ୍ଧିକିରି ମାରି ଦଉଛ, ମୁଇଁ ତମକୁ ଗୋଟେ ଅଭିଶାପ ଦଉଛେ।
ବୋଲି କହୁଛନ୍।
ହଁ।
ତମକୁ ଯେନ୍ ଅଭିଶାପଟା ଦଉଛେ, ତମକୁ ବି ଯିଏ ବି ନେଇକରି ବାନ୍ଧିକିରି ମାରି ଦେବା। ଯେହେତୁ ମୋର ଛୁଆକେ ତୁମେ ଖାଇଦେଲା ଯେ କାଁ ହେଲା ଗୁନେ ତାକେ ବାନ୍ଧିକରି ତୁମେ ମାରି ଦଉଛ ବୋଇଲେ ଆର ସେ ଅଭିଶାପଟା ଦେଲେ।
ବୋଇଲେ ସୁରଭି ଗାଈ ନିଜେ ଋଷିମୁନିକେ ଅଭିଶାପ
ଅଭିଶାପଟା ଦେଲେ।
ତ ତେନକେ ଋଷି ମୁନି କ୍ୟା ବୋଇଲେ?
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ଆହା, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ଶୁଣିକରି ସେନୁ ବୋଇଲେ ଯେ ଆମକେ ଯଦି କଂସ କି ଯିଏ ବି ବାନ୍ଧିକି ରଖିଥିବା ବୋଇଲେ ଆମକେ ମୁକ୍ତି କେନ୍ତା କରି ମିଲବା? ବାନ୍ଧିକି ରଖିଥିବା ତ ମାର ସବୁବେଳେ ଦଉଥିବା ବୋଇଲେ କେନ୍ତା କରି ମୁକ୍ତି ପାଇମୁ ବୋଲୁଛ। ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି। ସେନୁ ସୁରଭି କାଇଁ ବୋଇଲେ ବାବୁ? ଆଗ ସୁରଭି ବୋଇଲେ ହେଉ ପ୍ରାପତ।
ଆୟୁଷ୍ମାନ ଭାବ।
ସେନୁ ପ୍ରାପତ କର୍ମୀ ବୋଇଲେ। ଆଗ ସୁରଭି ବୋଇଲେ ହେଉ ପ୍ରାପତ, ଦେବକୀ ବସୁଦେବ ନାମକୁ ବହିଣ। ଆଗ ଦେବକୀ ବସୁଦେବ ନାମକୁ ବହିଣ, ଥିବ କଂସ ବନ୍ଦୀ ଘର ଗୋ ରାଧିକେ, ଯିବ ଦ୍ୱାପର ଯୁଗର ଯୁଗର ଗୋ ରାଧିକେ, ଯିବ ଦ୍ୱାପର ଯୁଗର।
ସେଇ ସୁରଭି ଗାଈର ଅଭିଶାପ୍ୟ କାରଣରୁ କେତୁ ବ୍ରହ୍ମା ନିଜେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଦେବକୀ ବସୁଦେବ ହଁ।
ଆଉ ସେଇ ଦୁଷ୍ଟ କଂସ ତାଙ୍କୁ ବାନ୍ଧି
ବାନ୍ଧିକରି ରଖିଥିଲେ ତାଙ୍କର ମଥୁରାରେ।
ବାନ୍ଧି କରି ତ ରଖିଥିଲେ ଯେ ଏଇ ବନ୍ଧନ କେବେ ଫିଟଲା ବାବୁ?
ଓ, କେବେ ବନ୍ଧନ ଫିଟଲା ବୋଲୁଛ?
ହଁ, ଏନ୍ତା ତ ସବୁଦିନ କଂସ ବାନ୍ଧିକି ରଖି ନି ପାରେ।
ବାନ୍ଧି କରି ତ ଜଣେ ଲୋକ ନେଇ ରଖିପାରେ।
ହଁ।
ଏବେ ଜେଲ ଗଲେ ବି ମର୍ଡର କେସ୍ ହେଇଥିଲେ ବି ପଇସା ଏବେ ବେଲ ନେ କହୁଛ।
ତେବେ ମାଇ ଶୁଣ, ଦେବକୀ ବସୁଦେବକେ କଂସଙ୍କର କାରାଗାରରୁ କେବେ ବନ୍ଧନ ଫିଟିছে?
ମୁକ୍ତି କେବେ ମିଳିଥିଲା?
ଆଗ ଶ୍ରୀକୃଷ୍ଣ ଜନମ ଯହୁଁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ, ଶୁଣ ଶୁଣ ରାମାବର।
ଆହା, ଶୁଣ ଶୁଣ ରାମାବର।
ଆଗ ଏଥିରେ ଅବିଶ୍ୱାସ ଥାଏ ଗୋ ମାଇ, ଦେଖ ଗୀତା ଅଳଙ୍କାର ଗୋ ରାଧିକେ, ଜୟଦେବ ଯୋଡ଼େ କର, ଜୟଦେବ ଯୋଡ଼େ କର ଗୋ ରାଧିକେ, ଦେଖ ଗୀତା ଅଳଙ୍କାର। ସେନୁ ଯେତେବେଳେ ଦେବକୀ ବସୁଦେବର ଦେବକୀର ଗର୍ଭରେ କୃଷ୍ଣ ଜନ୍ମ ହେବେ ବନ୍ଦୀ ଘରେ ଅଷ୍ଟମ ଗର୍ଭରେ, ସେତେବେଳେ ଏକା ଦେବକୀ ବସୁଦେବକେ ମୁକ୍ତି ପଥଟା ମିଳିବା।
ହଁ।
ମିଲଲା।
ଆଉ ମା ବାପାକେ ସେତେବେଳେ ତୁମେ ବୋଲିଥିଲ ଯେ କେତେଟା ରସିରେ ବାନ୍ଧିଥିଲେ, କେତେ ଏମ୍ ରଡରେ ବାନ୍ଧିଥିଲେ ବୋଲେ।
ହଏ ହଏ।
କଥା ଗୋଟେ ସୁର କଲେ।
ସୋର।
ସେତେବେଳେ ମାଇ ମା ବାପାକେ ମୋର ଦ୍ୱାଦଶ ଶିଙ୍କୁଲିରେ ବନ୍ଧା ହୋଇଥିଲା।
ଦ୍ୱାଦଶ ପରେ 12ଟା କର
ଦ୍ୱାଦଶ ବେଲେ 12ଟା କଡ଼ା ଲାଗିଥିଲା।
ବୋଲେ ଇ କୋଡ଼ା ଲାଗିଥିଲା ବେଲେ ତୋର ବୁଆ ମା ବରା ବେରିଟେ।
ବରାବେରି ନାଇଁ ସେବ ଦେବକୀର ଗର୍ଭରେ ଛଅ ଗର୍ଭ କଂସ ବିନାଶ କରିଦେଇଥିଲେ।
ଅଭିଶାପ୍ୟ।
ମୁଇଁ
ଯେତେ ସନ୍ତାନ ହେଲେ ବି କଂସ ଜାଣିଲା ମାତ୍ରକେ ନେଇକରି ଦର୍ପଣ ଶିଲାରେ ମାରି ଦଉଥିଲେ।
ତମେ କେତେ ନମ୍ବର ବାବୁ?
ଆଚ୍ଛା,
ସେତେବେଳେ ବାବୁ ସପ୍ତମ ଗର୍ଭ ଗଲା, ସେ ବି ବିନାଶ ହେଇଥିଲେ। ଅଷ୍ଟମ ଗର୍ଭରେ ସେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲା, ଦେବକୀ ବସୁଦେବ କଂସ ବନ୍ଦୀ ଘରନୁ ମୁକ୍ତି କରିଥିଲେ।
ଜନ୍ମ ହେଲା ମାତ୍ରକେ ମୁକ୍ତି କରିଦେଲେ।
ଜନ୍ମ ହେଲା ଯେ ମୁକ୍ତି କରିଦେଲା ନା ଗୋ।
ବାବୁ ଢୁଲିଆ, ମୁକ୍ତି ପଥଟା ମା ବାପାକେ ଖୁଲାସ କରିଥିଲେ,
ହଁ। ଆଚ୍ଛା।
ଖଲାସ ପୁରା କ୍ଲିୟର ହେଇଗଲା, ଖରଖରା ହେଇଗଲା।
ଖୁଲାସ କରି।
ଆଗ।